ସି ଜିନପିଙ୍ଗଙ୍କ ଐତିହାସିକ ରେକର୍ଡ। ରାଷ୍ଟ୍ରପତି ଭାବେ ଜିନପିଙ୍ଗଙ୍କ ତୃତୀୟ ଇନିଂସ ଆରମ୍ଭ। ରାଷ୍ଟ୍ରପତି ହେବା ସହ ବଢୁଛି ଜିନପିଙ୍ଗଙ୍କ କ୍ଷମତା ବଳୟ। ଇତିହାସ ବଦଳାଇଲେ, ସମ୍ବିଧାନର ପରିବର୍ତ୍ତନ କଲେ, ଆଉ ଲଗାତାର ଭାବେ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବେ ଶପଥ ନେଲେ ସି ଜିନପିଙ୍ଗ୍। ସେ ନିର୍ଦ୍ୱନ୍ଦ୍ୱରେ ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ତୃତୀୟ ଥର ରାଷ୍ଟ୍ରପତି ହେବା ପାଇଁ ଆସିଥିବା ପ୍ରସ୍ତାବ 2952 ଭୋଟରେ ପାରିତ ହୋଇଥିଲା। କମ୍ୟୁନିଷ୍ଟ ପାର୍ଟିର ଗୋଟିଏ ବି ଭୋଟ ଜିନପିଙ୍ଗଙ୍କ ବିପକ୍ଷରେ ପଡ଼ିନଥିଲା। ସି ଜିନପିଙ୍ଗ ରାଷ୍ଟ୍ରପତି ହେବା ସହ ତାଙ୍କର ସବୁଠୁ ବିଶ୍ୱସ୍ତ ଲି କିଆଙ୍ଗଙ୍କ ନାଁକୁ ସେ ପ୍ରଧାନମନ୍ତ୍ରୀ ଭାବେ ଘୋଷଣା କରିଛନ୍ତି। ଗତବର୍ଷ ଅକ୍ଟୋବରରେ ହିଁ ଜିନପିଙ୍ଗ ରାଷ୍ଟ୍ରପତି ହେବେ ବୋଲି ସ୍ଥିର ହୋଇସାରିଥିଲା। କମ୍ୟୁନିଷ୍ଟ ପାର୍ଟି ଏକଜୁଟ ହୋଇ ଏହି ପଦ ପାଇଁ ଜିନପିଙ୍ଗଙ୍କ ନାଁରେ ମୋହର ମାରିଥିଲେ। ଏବେ କେବଳ ସେହି ଔପଚାରିକତା ସମ୍ପୂର୍ଣ୍ଣ ହୋଇଛି। ମାଓ ଜେଡୋଙ୍ଗଙ୍କ ପରେ ଜିନପିଙ୍ଗ ହେଉଛନ୍ତି ତୃତୀୟ ନେତା, ଯିଏକି ଲଗାତାର ତୃତୀୟ ଥର ପାଇଁ ଚୀନରେ ରାଷ୍ଟ୍ରପତି ପଦରେ ରହିବେ। ଜିନପିଙ୍ଗ ତୃତୀୟ ଥର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ଚୀନ କମ୍ୟୁନିଷ୍ଟ ପାର୍ଟିର 4 ଦଶନ୍ଧିର ପୁରୁଣା ନିୟମ ଭାଙ୍ଗିଛି। 1982 ମସିହାରୁ ରାଷ୍ଟ୍ରପତି କାର୍ଯ୍ୟକାଳ 10 ବର୍ଷ ରହିଥିଲା। ତେବେ ଏହି ନିୟମକୁ ଗତବର୍ଷ କମ୍ୟୁନିଷ୍ଟ ପାର୍ଟି ବଦଳାଇ ଦେଇଥିଲା। ଫଳରେ ଜିନପିଙ୍ଗ ଜୀବନର ଶେଷ ପର୍ଯ୍ୟନ୍ତ କ୍ଷମତାଶୀଳ ହୋଇ ରହିପାରିବେ। South China Morning Post report ଅନୁସାରେ ଜିନପିଙ୍ଗ ହେଉଛନ୍ତି ଚୀନର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି। ରାଷ୍ଟ୍ରପତି ହେବା ଯୋଗୁଁ ନୁହେଁ, ବରଂ କମ୍ୟୁନିଷ୍ଟ ପାର୍ଟିର ସମ୍ପାଦକ ହେବା ଫଳରେ ତାଙ୍କୁ ଏହି କ୍ଷମତା ମିଳିପାରିଛି। କମ୍ୟୁନିଷ୍ଟ ପାର୍ଟି ଦେଶର ସବୁଠାରୁ ବଡ଼ ପାର୍ଟି। ଚୀନ ରାଜନୈତିକ ବ୍ୟବସ୍ଥାର ସମସ୍ତ ଶାଖାରେ କମ୍ୟୁନିଷ୍ଟ ପାର୍ଟିର ଦବଦବା ରହିଛି। ଅନ୍ୟପକ୍ଷରେ ରାଷ୍ଟ୍ରପତି ଭାବରେ ହ୍ୟାଟ୍ରିକ୍ ମାରିବା ପରେ କ'ଣ ରହିବ ଜିନପିଙ୍ଗଙ୍କ ଆଭିମୁଖ୍ୟ, ତାହା ଉପରେ ରହିଛି ସାରା ବିଶ୍ୱର ନଜର। ଆମେରିକାର ପ୍ରଭାବ ହ୍ରାସ କରି ଚୀନକୁ ବିଶ୍ୱରେ ସର୍ବବୃହତ ଶକ୍ତି ଭାବେ ଉଭା କରାଇବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ସି ଜିନପିଙ୍ଗ। Bureau report, Nandighosh digital.